ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। କରୋନାରୁ ବର୍ତ୍ତିବା ପାଇଁ ପାର୍ବଣ ଓ ଶୀତ ଋତୁରେ ଅଧିକ ସତର୍କ ରହିବାକୁ ହେବ। କୋଭିଡ ପରିଚାଳନାରେ ଓଡ଼ିଶା କ୍ରମାଗତ ଭାବେ ଭଲ ପ୍ରଦର୍ଶନ କରିଆସୁଛି। ସମସ୍ତ ସୂଚକାଙ୍କ ଜାତୀୟ ହାର ତୁଳନାରେ ଭଲ ରହିଛି। ଅଧିକାଂଶ ଜିଲ୍ଲାରେ ନୂଆ ସଂକ୍ରମଣ କମୁଛି। କଟକ, ଖୋର୍ଦ୍ଧା ଓ ପୁରୀ ପରି ଅଧିକ ସଂକ୍ରମଣ ଥିବା ଜିଲ୍ଲାଗୁଡ଼ିକରେ ମଧ୍ୟ ପରିସ୍ଥିତିରେ ଉନ୍ନତି ଆସିଛି। ଆଗକୁ ପୂଜା ଋତୁ ଆସୁଥିବାରୁ ଏବଂ ତାପରେ ଶୀତ ଋତୁର ପ୍ରଭାବ ଆସୁଥିବାରୁ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ସତର୍କ ରହି ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଏବଂ କୋଭିଡ ନିୟମାବଳୀକୁ ଦୃଢ଼ ଭାବରେ କାର୍ଯ୍ୟକାରୀ କରିବାକୁ ହେବ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ କୋଭିଡ ପରିଚାଳନାର ସମୀକ୍ଷା କରି ବରିଷ୍ଠ ଅଧିକାରୀମାନଙ୍କୁ ଏହି ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ କେରଳ କୋଭିଡ ପରିଚାଳନାରେ ଅତି ଭଲ ପ୍ରଦର୍ଶନ କରିଆସୁଥିଲା, କିନ୍ତୁ ଓନାମ ଉତ୍ସବ ପରେ ସବୁକିଛି ବଦଳି ଯାଇଛି। ସଂକ୍ରମଣ ବହୁ ପରିମାଣରେ ବଢ଼ି ଯାଇଛି। ପରବର୍ତ୍ତୀଟି ହେଲା, ପୂଜା ପର୍ବାଣୀ ଆଗରୁ ଯାତ୍ରୀମାନଙ୍କ ନିମନ୍ତେ ନୂଆ କୋଭିଡ-19 ନିୟମ ଜାରି କଲା ରେଲୱେ ପ୍ରୋଟେକ୍ସନ ଫୋର୍ସ। ପୂଜା ପର୍ବାଣୀ ସମୟ ପାଖେଇ ଆସୁଥିବା ବେଳେ ଯାତ୍ରୀମାନଙ୍କ ନିମନ୍ତେ ରେଲୱେ ପ୍ରୋଟେକ୍ସନ ଫୋର୍ସ ବୁଧବାର ଦିନ ନୂଆ ଗାଇଡଲାଇନ ଜାରି କରିଛନ୍ତି। ଫଳରେ ଯାତ୍ରୀମାନେ କୋଭିଡ-19 ମହାମାରୀରେ ନିରାପଦରେ ସେମାନଙ୍କର ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରିପାରିବେ। ଭୂତାଣୁ ସଂକ୍ରମଣ କରାଇଲା ଭଳି ଯେକୌଣସି ଅବହେଳାକୁ ରେଳବାଇ ପ୍ରଶାସନ ପ୍ରଦତ୍ତ ଯାତ୍ରୀ ସୁବିଧାରେ ହସ୍ତକ୍ଷେପ ଭାବେ ବିଚାର କରାଯିବ ବୋଲି ଆରପିଏଫ୍ ଯାତ୍ରୀମାନଙ୍କୁ ସତର୍କ କରାଇଦେଇଛି। ଟ୍ରେନ୍ ମଧ୍ୟରେ କିମ୍ବା ରେଳ ଷ୍ଟେସନରେ କୋଭିଡ-19 ସ୍ୱାସ୍ଥ୍ୟ ନିୟମ ଉଲ୍ଲଂଘନ କରୁଥିବା ଯାତ୍ରୀମାନଙ୍କୁ ଜେଲ୍ କିମ୍ବା ଜରିମାନା ବା ଉଭୟ ଦଣ୍ଡରେ ଦଣ୍ଡିତ କରାଯିବ ବୋଲି ରେଲୱେ ପ୍ରୋଟେକ୍ସନ ଫୋର୍ସ ଏକ ବିବୃତ୍ତିରେ କହିଛି। ମାସ୍କ ନ ପିନ୍ଧିବା ବା ଠିକ୍ ଭାବରେ ମାସ୍କ ନ ପିନ୍ଧିବା, ଉପଯୁକ୍ତ ଶାରୀରିକ ଦୂରତ୍ୱ ବଜାୟ ନ ରଖିବା, କୋଭିଡ-19 ପଜିଟିଭ ବୋଲି ପରୀକ୍ଷାରୁ ଜଣାପଡ଼ିଥାଇ ସୁଦ୍ଧା ଷ୍ଟେସନକୁ ଆସିବା କିମ୍ବା ଟ୍ରେନ୍ ଚଢ଼ିବା ଘଟଣାକୁ ଆରପିଏଫ୍ ଚରମ ଅବହେଳା ବୋଲି ବିଚାର କରିବ। ନମୁନା ପରୀକ୍ଷା ପାଇଁ ଦେଇ ରିପୋର୍ଟ ପାଇନଥିବା ବ୍ୟକ୍ତି ଟ୍ରେନ୍ ଚଢ଼ିବା ମଧ୍ୟ ଅପରାଧ ବୋଲି ବିଚାର କରାଯିବ। ରେଳ ଷ୍ଟେସନରେ ଥିବା ହେଲ୍ଥ ଟିମ୍ ଯାତ୍ରା ଲାଗି ଅନୁମତି ଦେଇନଥିବା କୌଣସି ବ୍ୟକ୍ତି ଟ୍ରେନ୍ ଯାତ୍ରା କଲେ ଜରିମାନାରେ ଦଣ୍ଡିତ ହେବେ। ସର୍ବସାଧାରଣ ଅଞ୍ଚଳରେ ଛେପ ପକାଇବା କିମ୍ବା କୋଭିଡ-19 ବିସ୍ତାରକାରୀ ଅନ୍ୟ କୌଣସି ଅସ୍ୱାସ୍ଥ୍ୟକର ଅବସ୍ଥା ସୃଷ୍ଟି କରୁଥିବା କାର୍ଯ୍ୟକଳାପ ମଧ୍ୟ ଦଣ୍ଡନୀୟ ଅପରାଧ ଭାବେ ବିବେଚନା କରାଯିବ। ପରବର୍ତ୍ତୀଟି ହେଲା, ଖୋର୍ଦ୍ଧା ଜିଲ୍ଲାରୁ 500 ଜଣଙ୍କ ସହ ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 2775 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ 500 ଜଣଙ୍କ ସହ ରାଜ୍ୟରେ ଗତକାଲି 2775 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 2,35,763କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲାରୁ ଗତକାଲି 189 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକ 183, ବରଗଡ଼ 148, କେନ୍ଦ୍ରାପଡ଼ା 136, ଅନୁଗୁଳ 123, ଯାଜପୁର 117, ଭଦ୍ରକ 114, ସମ୍ବଲପୁର 105, ମୟୂରଭଞ୍ଜ 100 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ବଲାଙ୍ଗୀର 89, କେନ୍ଦୁଝର 79, ନବରଙ୍ଗପୁର 73, ମାଲକାନଗିରି 70, ଢେଙ୍କାନାଳ 69, ବାଲେଶ୍ୱର 67, ଜଗତସିଂହପୁର 58, କନ୍ଧମାଳ 48, ସୁବର୍ଣ୍ଣପୁର 47, ରାୟଗଡ଼ା ଜିଲ୍ଲାରୁ 46 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ବରମୁଣ୍ଡା ଓଭରବ୍ରିଜରେ ଟ୍ରେଲରକୁ ଧକ୍କା ଦେଲା ମାଲ ବୋଝେଇ ଟ୍ରକ୍, ଜଣେ ମୃତ। ରାଜଧାନୀ ଭୁବନେଶ୍ୱର ଫାୟାର ଷ୍ଟେସନ ଛକ ନିକଟସ୍ଥ ଓଭରବ୍ରିଜରେ ଗତକାଲି ଅପରାହ୍ନରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ଅପରାହ୍ନରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାଜଧାନୀ ଭୁବନେଶ୍ୱର ଫାୟାର ଷ୍ଟେସନ ଛକ ନିକଟସ୍ଥ ଓଭରବ୍ରିଜରେ ଗତକାଲି ଅପରାହ୍ନରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଚାପି ହୋଇଯାଇଛନ୍ତି। ଆହତ ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ 16 ନମ୍ବର ଜାତୀୟ ରାଜପଥର ଫାୟାର ଷ୍ଟେସନ ଛକ ନିକଟସ୍ଥ ଓଭରବ୍ରିଜରେ ଏକ ଟ୍ରେଲର ଖରାପ ହୋଇ ଛିଡ଼ା ହୋଇଥିଲା। ଅପରାହ୍ନ ସମୟରେ ବରମୁଣ୍ଡା ପାର୍ଶ୍ୱରୁ ବାଣୀବିହାର ଅଭିମୁଖେ ଲୁହା ଇଲେକ୍ଟ୍ରିକ୍ ପୋଲ୍ ନେଇଯାଉଥିବା ଏକ ଦ୍ରୁତଗାମୀ ଟ୍ରକ୍ ଭାରସାମ୍ୟ ହରାଇ ଟ୍ରେଲରକୁ ଧକ୍କା ଦେଇଥିଲା। ଏଥିରେ ଟ୍ରକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ଟ୍ରକ୍ ଚାଳକ ଜଣକ ଚାପି ହୋଇ ରହିଯାଇଥିଲେ ଏବଂ ଦୁର୍ଘଟଣାର କିଛି ସମୟ ପର୍ଯ୍ୟନ୍ତ ଜୀବିତ ଥିଲେ। ଏହାପରେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ସେହିପରି ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ଏ ବର୍ଷ ପ୍ରବଳ ଶୀତ ଅନୁଭୂତ ହେବ।
ଏ ବର୍ଷ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଲା ନିନା ପ୍ରଭାବ ଦୁର୍ବଳ ହେବା ଯୋଗୁଁ ଏପରି ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଆଇଏମଡିର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଲା ନିନା ପ୍ରଭାବ ଦୁର୍ବଳ ହେଉଥିବାରୁ ଏ ବର୍ଷ ପ୍ରବଳ ଶୀତ ଅନୁଭୂତ ହେବ। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଦ୍ୱାରା ଆୟୋଜିତ ଏକ ୱେବିନାରରେ ଯୋଗଦେଇ ସେ କହିଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଋତୁଚକ୍ରରେ ଅନିୟମିତତା ଆସିଯାଇଛି। କୌଣସି ବର୍ଷ ମରୁଡ଼ି ପଡ଼ିଥିବା ବେଳେ ଆଉ ଏକ ବର୍ଷ ପ୍ରବଳ ବର୍ଷା ହୋଇ ମରୁଡ଼ି ପଡୁଛି। ପରବର୍ତ୍ତୀଟି ହେଲା, ପଚରା ଉଚରା ଲାଗି ପୁଣି ହାଥରସ ଗଣଦୁଷ୍କର୍ମ ପୀଡ଼ିତାଙ୍କ ବାପା ଓ ଭାଇଙ୍କୁ ଡକାଇଲା ସିବିଆଇ। ହାଥରସ ଗଣଦୁଷ୍କର୍ମ ଓ ମୃତ୍ୟୁ ଘଟଣାର ତଦନ୍ତ କରୁଥିବା ସିବିଆଇ ପଚରାଉଚରା ନିମନ୍ତେ ବୁଧବାର ଦିନ ପୁଣି ପୀଡ଼ିତାଙ୍କ ବାପା ଓ ଦୁଇ ଭାଇଙ୍କୁ ଡକାଇଛି। ମଙ୍ଗଳବାର ଦିନ ମଧ୍ୟ ସିବିଆଇ ଟିମ୍ ସେମାନଙ୍କୁ ପଚରାଉଚରା କରିଥିଲା। ପୀଡ଼ିତାଙ୍କ ପରିବାରର ତତ୍ତ୍ୱାବଧାନ କରିଥିବା ଏସଡିଏମ୍ ଅଞ୍ଜଳି ଗଙ୍ଗୱାର ଗଣମାଧ୍ୟମକୁ କହିଛନ୍ତି ଯେ ପୀଡ଼ିତାଙ୍କ ପରିବାରର ପୁରୁଷ ସଦସ୍ୟମାନଙ୍କୁ ହାଥରସରେ ଖୋଲାଯାଇଥିବା ସିବିଆଇର ଅସ୍ଥାୟୀ କାର୍ଯ୍ୟାଳୟରେ ପଚରାଉଚରା କରାଯିବ। ପରବର୍ତ୍ତୀଟି ହେଲା, ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ସର୍ଭେ ଡାହା ମିଛ। ଆକାଶ ମାର୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବନ୍ୟା ସର୍ଭେ କେତେ ସତ? ଗତ ଅଗଷ୍ଟ 31ରେ ବନ୍ୟା ପ୍ରଭାବିତ ଅଞ୍ଚଳ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟରରେ ଗସ୍ତ କରିଥିବା କୁହାଯାଇଥିଲା। ତେବେ ସେ ହେଲିକପ୍ଟର ଯୋଗେ ବନ୍ୟାଞ୍ଚଳର ଯେଉଁ ଏରିଏଲ ସର୍ଭେ କରିଥିଲେ, ତାର ସତ୍ୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କିଛି ସୂଚନା ଅଧିକାରୀ କର୍ମୀ। ଭୁବନେଶ୍ୱର ଏୟାରପୋର୍ଟ ଅଥରିଟିଙ୍କ ତଥ୍ୟ ଅନୁସାରେ ସେମାନେ ଅଭିଯୋଗ କରିଛନ୍ତି ଯେ ସେହିଦିନ କେବଳ ଗୋଟିଏ ହେଲିକପ୍ଟର ମାତ୍ର 19 ମିନିଟ୍ ଉଡ଼ାଣ ଭରିଥିଲା। ଏତେ କମ୍ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ କେଉଁ ବନ୍ୟାଞ୍ଚଳ ବୁଲି ଦେଖିଲେ ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେଦିନ ଭୁବନେଶ୍ୱର ଏୟାରପୋର୍ଟରୁ କୌଣସି ଭିଭିଆଇପିଙ୍କର ଉଡ଼ାଣ ହୋଇନଥିଲା ବୋଲି ମଧ୍ୟ ଏୟାରପୋର୍ଟ କର୍ତ୍ତୃପକ୍ଷ ଦର୍ଶାଇଛନ୍ତି। ପରବର୍ତ୍ତୀଟି ହେଲା, ଓଟିଭି ବିରୋଧରେ ପୁଣି ଏକ ସରକାରୀ ଫନ୍ଦି। ଓଟିଭିକୁ ହଇରାଣ ହରକତ କରିବାକୁ ନବୀନ ସରକାରଙ୍କ ଆଉ ଏକ ଫନ୍ଦି। ପ୍ରଥମେ ଦୁଇ ସାଧାରଣ ଲୋକଙ୍କ କରୋନା ସଂକ୍ରମିତ କଥାବାର୍ତ୍ତାର ଭାଇରାଲ ଅଡିଓକୁ ନେଇ ଓଟିଭି ବିରୋଧରେ ମାମଲା କଲେ। ପରେ ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଆଦୌ ସମ୍ପୃକ୍ତ ନଥିବା ବରିଷ୍ଠ ସାମ୍ବାଦିକ ଓ ଅଧିକାରୀଙ୍କୁ ବାରମ୍ବାର ଥାନାକୁ ଡାକି ପଚରାଉଚରା କରାଯାଉଛି। ପରବର୍ତ୍ତୀଟି ହେଲା, ଦିଲୀପ ରାୟଙ୍କୁ ଆଜୀବନ କାରାଦଣ୍ଡ ଦାବି କଲା ସିବିଆଇ। କୋଇଲା ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ହୋଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲୀପ ରାୟଙ୍କ ଦଣ୍ଡବିଧାନ ଆସନ୍ତା ଅକ୍ଟୋବର 26 ତାରିଖକୁ ଘୁଞ୍ଚିଛି। ତେବେ ଏହି ମାମଲାରେ ସମସ୍ତ ଦୋଷୀକୁ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ ସ୍ୱତନ୍ତ୍ର କୋର୍ଟର ଜଜ୍ ଭାରତ ପରାଶର ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଦୋଷୀ କୋଭିଡ-19 ପ୍ରତିଷେଧକ ସହ ହାଜର ହେବାକୁ କୁହାଯାଇଛି। ଦିଲୀପଙ୍କ ସମେତ ତିନି ବରିଷ୍ଠ ଅଧିକାରୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ପରବର୍ତ୍ତୀଟି ହେଲା, କାହିଁକି କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା? କାରଣ କହିଲେ ବିଶେଷଜ୍ଞ। ଡାକ୍ତର ସିଦ୍ଧାର୍ଥ ସାହୁ କହିଲେ, ହାର୍ଡ ଇମ୍ୟୁନିଟି ଆଡ଼କୁ ଆଗଉଛି ଓଡ଼ିଶା। ପରବର୍ତ୍ତୀଟି ହେଲା, କାହିଁକି କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା? କାରଣ କହିଲେ ବିଶେଷଜ୍ଞ। ଡାକ୍ତର ସିଦ୍ଧାର୍ଥ ସାହୁ କହିଲେ, ହାର୍ଡ ଇମ୍ୟୁନିଟି ଆଡ଼କୁ ଆଗଉଛି ଓଡ଼ିଶା। ଡାକ୍ତର ନିରୋଜ ମିଶ୍ର କହିଲେ, ସଚେତନତା ବଢ଼ିଛି, ହେଲେ ଦୁର୍ବଳ ହୋଇନି ଭାଇରସ। ସେପ୍ଟେମ୍ବର ମାସ ଅପେକ୍ଷା ଅକ୍ଟୋବର ମାସରେ କମ୍ ରହିଛି କରୋନା ସଂକ୍ରମଣ। ଗତ ମାସ ତୁଳନାରେ ପ୍ରତ୍ୟେକ ଦିନ କମ୍ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେବେ ସଂକ୍ରମଣ ହାର କମିବା ପଛରେ କ'ଣ ରହିଛି କାରଣ? କାହିଁକି କମୁଛି କରୋନା ସଂକ୍ରମଣ? ଏନେଇ ବିଭିନ୍ନ କାରଣ ଦର୍ଶାଇଛନ୍ତି ବିଶେଷଜ୍ଞ ଡାକ୍ତର। ସଚେତନତା ବଢ଼ିଛି, ଲୋକମାନେ ସତର୍କ ରହୁଛନ୍ତି। ସରକାର ମଧ୍ୟ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ତେଣୁ ସଂକ୍ରମଣ କମିଛି। ଲୋକମାନେ ବି ଜାଣିଗଲେଣି ଭାଇରସ ପାଇଁ କ'ଣ କରିବାକୁ ହେବ। ପରବର୍ତ୍ତୀଟି ହେଲା, ନୀଳଗିରି ପାହାଡ଼ ନିକଟରେ ଥିବା ମିଥୁନଙ୍କ ସମେତ ଅନେକ ବଡ଼ ବଡ଼ ଲୋକଙ୍କ ରିସୋର୍ଟ ଭାଙ୍ଗିବାକୁ ସୁପ୍ରିମକୋର୍ଟ ଲଗାଇଲେ ମୋହର। ତାମିଲନାଡୁରେ ବଲିଉଡ କଳାକାର ମିଥୁନ ଚକ୍ରବର୍ତ୍ତୀଙ୍କ ସମେତ ଅନ୍ୟ ବଡ଼ ବଡ଼ ଲୋକ ନିର୍ମାଣ କରିଥିବା ରିସୋର୍ଟ ଭାଙ୍ଗିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ରିସୋର୍ଟ ସୁରକ୍ଷିତ ବନ୍ୟାଞ୍ଚଳରେ ବେଆଇନ ଭାବେ ନିର୍ମାଣ କରାଯାଇଥିବାରୁ ବୁଧବାର ଦିନ କୋର୍ଟ ଏହାକୁ ଭାଙ୍ଗିବାକୁ ଆଦେଶ ଦେଇଛନ୍ତି। ତାମିଲନାଡୁ ନୀଳଗିରି ପାହାଡ଼ ନିକଟ ମଧୁମଲ୍ଲାଇ ଫରେଷ୍ଟ ରେଞ୍ଜରେ ମିଥୁନ ଚକ୍ରବର୍ତ୍ତୀଙ୍କ ସମେତ ବହୁ ପ୍ରଭାବଶାଳୀ ବ୍ୟକ୍ତିମାନେ ବେଆଇନ ଭାବେ ରିସୋର୍ଟ ନିର୍ମାଣ କରିଛନ୍ତି। ଏହି ବନ୍ୟାଞ୍ଚଳରେ ଯେତେବେଳେ ମୌସୁମୀର ପରିବର୍ତ୍ତନ ହୋଇଥାଏ, ସେତେବେଳେ ହାତୀମାନେ ଯେଉଁ ରାସ୍ତା ଦେଇ ଯାଇଥାନ୍ତି, ସେହି ରାସ୍ତା ପାଖରେ ଏମାନେ ରିସୋର୍ଟ ନିର୍ମାଣ କରିଛନ୍ତି। ରିସୋର୍ଟ ନିର୍ମାଣ ହେବା ଫଳରେ ଲୋକ ସମାଗମ ବଢ଼ିବାରୁ ଏବେ ହାତୀମାନଙ୍କର ଯାତାୟାତରେ ଅସୁବିଧା ହେଉଛି। ପରବର୍ତ୍ତୀଟି ହେଲା, ପ୍ରଧାନମନ୍ତ୍ରୀଙ୍କ ଜନଧନ ଯୋଜନା ମାଧ୍ୟମରେ ଗରିବମାନଙ୍କ ପାଇଁ ବ୍ୟାଙ୍କ, ପୋଷ୍ଟ ଅଫିସ ମାନଙ୍କରେ ଜିରୋ ବାଲାନ୍ସରେ ଖାତା ଖୋଲିବା।
ସୁବିଧା ଦିଆଯାଇଥିଲା। ମାତ୍ର ଆପଣ ଯଦି ଏହି ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ ଲିଙ୍କ କରାଇଦେବେ, ତେବେ ଆପଣଙ୍କୁ ମିଳିବ ଏହି ସବୁ ସୁବିଧା। ପ୍ରଧାନମନ୍ତ୍ରୀଙ୍କ ଜନଧନ ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଲୋକ ବ୍ୟାଙ୍କ ଓ ପୋଷ୍ଟାଲରେ ବିନା ଦେୟରେ ଖାତା ଖୋଲିଛନ୍ତି। ଏହି ଆକାଉଣ୍ଟ ମାଧ୍ୟମରେ ହିତାଧିକାରୀଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ଯଦି ଆପଣଙ୍କ ଖାତାରେ ବାଲାନ୍ସ ନାହିଁ, ତେବେ ଜାଣନ୍ତୁ କିଭଳି ଉଠାଇବେ 5000 ଟଙ୍କା। ତ ଚାଲନ୍ତୁ ଜାଣିବା ଏହି ଖାତାରୁ ଆପଣ କେଉଁ କେଉଁ ସୁବିଧା କିଭଳି ଉଠାଇ ପାରିବେ। କହି ରଖୁ କି ଏହି ଲାଭ ସେହିମାନେ ପାଇପାରିବେ, ଯେଉଁମାନେ ସେମାନଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିଛନ୍ତି। ଜନଧନ ଯୋଜନାରେ ଖାତା ଖୋଲିଥିବା ଲୋକଙ୍କୁ 5000 ଟଙ୍କା ଓଭରଡ୍ରାଫ୍ଟ ମିଳୁଛି। ଏହି ସୁବିଧାର ଲାଭ ପାଇବାକୁ ଆକାଉଣ୍ଟଧାରୀଙ୍କର ଆଧାର କାର୍ଡ ଥିବା ଜରୁରୀ। ଏହା ସହ ଉକ୍ତ ଆକାଉଣ୍ଟ ସହିତ ଆଧାର କାର୍ଡ ବି ଲିଙ୍କ ହୋଇଥିବା ଜରୁରୀ। ଏହି ଯୋଜନାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ମହତ୍ଵ ଉଦ୍ଦେଶ୍ୟ ଯୋଡ଼ି ହୋଇଥିଲା, ଯେମିତିକି ପ୍ରତି ପରିବାର ପାଇଁ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ରହିବା ଜରୁରୀ। ଏହି ଯୋଜନା ମାଧ୍ୟମରେ 10 ବର୍ଷରୁ କମ ବର୍ଷର ପିଲା ବି ଆକାଉଣ୍ଟ ଖୋଲିପାରିବ। ପରବର୍ତ୍ତୀଟି ହେଲା, ହୁ ହୁ ବଢ଼ିବାରେ ଲାଗିଛି ପିଆଜ ଦର। ଚିନ୍ତାରେ ଖାଉଟି, 60ରେ ପହଞ୍ଚିଲାଣି ଦର। ପୁଣି ପିଆଜ ଦର ବୃଦ୍ଧି ଘଟିଛି। ମଙ୍ଗଳବାର ରାଜଧାନୀରେ ଖୁଚୁରା ବଜାରରେ ପିଆଜ କିଲୋ 60 ଟଙ୍କା ଛୁଇଁଛି। ଆମଦାନୀରେ କୌଣସି ପ୍ରଭାବ ପଡ଼ିନଥିଲେ ହେଁ ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ଦର ବୃଦ୍ଧି ଓଡ଼ିଶା ବଜାରକୁ ପ୍ରଭାବିତ କରୁଥିବା କୁହାଯାଉଛି। ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବାକୁ ସରକାର ରପ୍ତାନୀ ଉପରେ କଟକଣା ଲଗାଇଥିବା ସତ୍ତ୍ୱେ ପିଆଜ ବଜାର ତାତି ହ୍ରାସ ପାଇବ ନା ଧରୁନାହିଁ। ପରବର୍ତ୍ତୀଟି ହେଲା, ସାନିଟାଇଜର ନେଲା ନେତାଙ୍କ ଜୀବନ। ନିଆଁ ଲାଗି କାର ସହ ଜୀବନ୍ତ ଜଳିଗଲେ ବରିଷ୍ଠ ଏନସିପି ନେତା। ସାନିଟାଇଜରରେ ନିଆଁ ଲାଗି ଯିବାରୁ ଜଳିଗଲା କାର। ଏନସିପିର ବରିଷ୍ଠ ନେତା ସଞ୍ଜୟ ସିନ୍ଦେ, ସେ ନାସିକର ବଡ଼ ଅଙ୍ଗୁର ବ୍ୟବସାୟୀ। ଦେଶ ବିଦେଶକୁ ବହୁ ମାତ୍ରାରେ ଅଙ୍ଗୁର ରପ୍ତାନ କରିଥାନ୍ତି। ଏହା ସହ ରାଜନୀତିରେ ସେ ବେଶ ସକ୍ରିୟ ଥିଲେ। ମୁମ୍ବାଇ ଆଗ୍ରା ଜାତୀୟ ରାଜପଥରେ ସେ କାରରେ ଯାଉଥିଲେ। ଏହି ସମୟରେ ପିମ୍ପଲଗଡ଼ ନିକଟରେ ତାଙ୍କ କାରରେ ସର୍ଟ ସର୍କିଟ ହୋଇଥିଲା। ବସୱନ୍ତ ଟୋଲ ପ୍ଲାଜା ନିକଟରେ ଏହି ଘଟଣା ଘଟିଥିଲା। ସେ ସେହି ସମୟରେ ଅଙ୍ଗୁର ବଗିଚା ପାଇଁ କୀଟନାଶକ କିଣିବା ପାଇଁ ଯାଉଥିଲେ। ନାସିକରେ ୱାଇନ୍ ପ୍ରସ୍ତୁତ କାରଖାନା ମଧ୍ୟ ଅଛି। କଡ଼ବା ନଦୀର ଏକ ଓଭରବ୍ରିଜ ଅତିକ୍ରମ କରିବା ପରେ ତାଙ୍କ କାରରେ କିଛି ଅସୁବିଧା ଦେଖାଯାଇଥିଲା।